ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିରାଶ୍ରୟ, ଦୁଃଖୀ ଓ ଦରିଦ୍ରଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ବାହାସ୍ଫୋଟ ମାରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। କିଏ ଜରି ପାଲରେ ତ ଆଉ କିଏ କାଠ ଘରେ ପତ୍ର କୁଡ଼ିଏ ଭିତରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ନୂଆକାଣ୍ଟାରେ। ନିଜ ସମ୍ପର୍କୀୟଙ୍କ ଆମ୍ବ ତୋଟାରେ ଆଶ୍ରୟ ନେଉଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ବର୍ଷା ଦିନମାନଙ୍କରେ ସରୀସୃପ ସହିତ ଜୀବନକୁ ପାଣି ଛଡ଼େଇ ଝାଟିମାଟି କୁଡ଼ିଆରେ ଜୀବନଯାପନ କରୁଥିବା ଅଭିଯୋଗ କରିଛନ୍ତି। ସେତିକିରେ ଦୁଃଖ ସରିନି। ଦଳପତି ପରିବାରଙ୍କ ଦୀର୍ଘ 11 ମାସ ହେବ ସରକାରଙ୍କ 500 ଟଙ୍କିଆ ଭତ୍ତା ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ଥିବା ସହିତ ବର୍ଷ ବର୍ଷ ଧରି ଦଳପତି ଏବଂ ତାଙ୍କ ସ୍ତ୍ରୀ ସରକାରଙ୍କ ଟଙ୍କିକିଆ ଚାଉଳ ମଧ୍ୟ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ପ୍ରଶାସନଠାରୁ ଜନପ୍ରତିନିଧି ପାଖରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି।
ଚାଉଳ ମିଳୁନାହିଁ, ତାପରେ ଘର ନାହିଁ, ଆମକୁ ଜମିବାଡ଼ି କିଛି ନାହିଁ। ଭତ୍ତା ପଇସା ମିଳୁଥିଲା, ଭତ୍ତା ପଇସା 11 ମାସ ବନ୍ଦ ହେଇଛି।
ଚାଉଳ ମିଳୁନାହିଁ କି ଘର ଟିକେ ମିଶା ନାହିଁ। କେତେ ଦେଲୁନି ମିଶା ଆସିବାର ନାହିଁ ଘର। ଏଇ ଘରେ ତ ଥାଉ ତୁ ଆରେ କେନେ ଯିବୁ ତ ସେ ଅସୁବିଧା ହେଇଯାଉଛୁ। ବର୍ଷା ପୁରୁଛି, ପାଣି ଘର ଭିତରେ, କପଡ଼ା ଲତା ସବୁ ଭିଜି ଯାଉଛି, ଖାଇବା ପିଇବା ବି ଭିଜି ଯାଉଛି। କରେଣ୍ଟ ବି ସେ ନାହିଁ, ପାଣି ସେ ବୋରିଂ ଲଗା ଆଣୁଛୁ, ପାଣି ବି ସେ ନାହିଁ। ଏମିତି କରି ତ ଚଲୁଛୁ। ଆରେ କିଛି କଥା ସବୁ ତ କହୁଛୁ, ଆରେ ହେବାର ତ ନାହିଁ। ଆରେ ହଁ, ଯାଇଥିଲୁ ସରପଞ୍ଚ ପାଖକୁ ଯାଇଥିଲୁ, ବିଡ଼ିଓ ପାଖକୁ ଯାଇଥିଲୁ, ହଁ, ବିଡିଓ ପାଖକୁ ଯାଇଥିଲି। କରିଦେବୁ ଆକୁ ବୋଇଲେ କରିଦେଲେ ନାହିଁ। ହଁ, ଏଇ କାର୍ଡ଼ ମାନକେ ଚଢ଼ିଲା ବେଲୁ ଭତ୍ତା ପାଇନାହିଁ, ବର୍ଷେ ହେବନି।
ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯୋଜନା କରିଛୁ, ଏନ୍ତୁଡ଼ି ଶାଳରୁ ମଶାଣି ଯାଏଁ ଯୋଜନା କରିଛନ୍ତି। କିନ୍ତୁ ଏଇ ଯେଉଁ ଘର ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଏଇ ଯେଉଁ ଖବର ଦେଖୁଥିଲେ, ଗୋଟିଏ ଭଙ୍ଗା ଦଦରା ଝାଟି ମାଟି ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ଆଉ ସବୁଠୁ ଦୁଃଖଦାୟକ କଥା, ସେ ବାପାଙ୍କୁ 11 ମାସ ହେଲା ଭତ୍ତା ମିଳୁନାହିଁ। ଯେଉଁ 500 ଟଙ୍କା ସରକାର ଦେଉଛନ୍ତି, 500 ଟଙ୍କା ଭତ୍ତା ବି ମିଳିପାରୁନାହିଁ ତାଙ୍କୁ। ଆହୁରି ଦୁଃଖଦାୟକ କଥା, ସରକାରଙ୍କ ଯେଉଁ ହାତ ଟେକା ଟଙ୍କାକିଆ ଚାଉଳ, ସେ ମଧ୍ୟ ପାଇବା ପାଇଁ ଯୋଗ୍ୟ ହୋଇନାହାନ୍ତି। ବୋଲେ ପାଖାପାଖି 6-7 ବର୍ଷ ହେଲା ସେମାନେ ଚାଉଳ ବି ପାଇପାରିନାହାନ୍ତି। ଯଦି ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହାର ବାସ୍ତବିକ କଥାକୁ ଏମାନେ ପୋଲ୍ ଖୋଲି ଦେଇଛନ୍ତି। ତେବେ ଦେଖିବାର ଅଛି ପ୍ରଶାସନ, ଜନପ୍ରତିନିଧି କେବେ ଏହିପରି ସମସ୍ୟାମାନଙ୍କରେ ଦୃଷ୍ଟି ଦେବେ।